We see different kinds of transport on the road. ଆମେ ହେଲା ରୋଡ଼ରେ କ'ଣ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ରାନ୍ସପୋର୍ଟ ଦେଖିପାରୁଛେ, ଯେମିତି ସ୍କୁଟରରେ ଯାଉଛ, ବସ୍ରେ ଯାଉଛ, କାର୍ରେ ଯାଉଛନ୍ତି ଲୋକ, ସାଇକେଲରେ ଯାଉଛନ୍ତି, ସେଟା ଆମେ ଦେଖୁଛେ ନା ନାହିଁ? Most vehicles run on fuel or CNG, petrol, diesel. ବହୁ ହେଲା, most vehicle runs on fuel. କିଛିଟା ଭେହିକିଲ୍ କ'ଣ ଫୁଏଲ୍ରେ ଚାଲୁଛି, ମାନେ ସବୁ ଭେହିକିଲ୍ କ'ଣ ଫୁଏଲ୍ରେ ଚାଲୁଛି। ଫୁଏଲ୍ ମିନ୍ସ କ'ଣ? ଯାହାଦ୍ୱାରା ଗାଡ଼ି ଚାଲେ। ମିନ୍ସ CNG ଗୋଟେ, ପେଟ୍ରୋଲ ଗୋଟେ କି ଡିଜେଲ ପକେଇକି ଗାଡ଼ି ଚାଲୁଛି, ହେଲା। ସାଇକଲ ଆଣ୍ଡ ରିକ୍ସାସ୍ ୟୁଜେସ୍ କ'ଣ? Muscular energy. Cycle ଆଉ କ'ଣ ରିକ୍ସାରେ କ'ଣ ପକାଉଛ? କ'ଣ ପେଟ୍ରୋଲ ପକାଉଛ, CNG ପକାଉଛ, କିରୋସିନ ପକାଉଛ? କିଛି ପକାଉନ। ସେଥିରେ କ'ଣ ପକାଉଛ? ନିଜେ ପେଡେଲ ମାରୁଛ, ମସ୍କୁଲାର ଏନର୍ଜି ୟୁଜ୍ କରୁଛ, ହେଲା। Vehicle gets fuel fill in them at petrol pumps. ହେଲା, ଯେଉଁ ଭେହିକିଲ୍ ଗୁଡ଼ା କ'ଣ ଫୁଏଲ୍ ୟୁଜ୍ ହୁଏ, ପେଟ୍ରୋଲ ଯେମିତି ୟୁଜ୍, ସେ କେଉଁଠି ପଡ଼େ ପେଟ୍ରୋଲ? ପେଟ୍ରୋଲ ପମ୍ପରେ ପଡ଼େ, ହେଲା। ଫୁଏଲ୍ ଫିଲ୍ ଇନ୍ the କ'ଣ ଆଟ୍ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ CNG ମିଳେ, ପେଟ୍ରୋଲ ମିଳେ, ଡିଜେଲ ବି ମିଳେ। ଫୁଏଲ୍ସ ଲାଇକ୍ କ'ଣ petrol, diesel cause pollution on କ'ଣ ବିଙ୍ଗ ବର୍ଣ୍ଟ, ହେଲା। ଏ ଯେଉଁ ଫୁଏଲ୍ ଯେତିକି ରହିଲା କ'ଣ ଯେଉଁ ପେଟ୍ରୋଲ ଆଉ ଡିଜେଲ, ଆକୁ ନେ ୟୁଜ୍ କଲେ କ'ଣ କହିଲ? ଜଳିଲେ ୟୁଜ୍ ହେଉଛି ମାନେ କ'ଣ ସେ ଜଳୁଛି, ଜଳିଲେ କ'ଣ ତା ଦେହରୁ ଯେଉଁ ବାହାରୁଛି, ଧୂଆଁ ବାହାରୁଛି, ସେଇଟା ପଲ୍ୟୁସନ୍ କରୁଛି। ମନେ ରଖିଥା, ଏୟାର ପଲ୍ୟୁସନ୍ କରୁଛି। ତାପରେ ହେଲା ଦେଖ, ଫୁଏଲ୍ସ ଲାଇକ୍ ପେଟ୍ରୋଲ ଗଲା। CNG is an eco friendly non polluting fuel. ମନେ ରଖିଥାଅ, CNGରୁ କିଛି ହେଲା ଧୂଆଁ ବାହାରେନି, ଆଉ CNG କ'ଣ କହିଲ? ଇକୋ ଫ୍ରେଣ୍ଡଲି, ତା ଦେହରେ ହେଲା କ'ଣ କହିଲ? କିଛି ଏୟାର ପଲ୍ୟୁସନ୍ ହୁଏନି। Petrol, diesel, LPG are obtained from deep under the earth. ହେଲା, ପେଟ୍ରୋଲ ଆଉ ଡିଜେଲ, LPG ଏଗୁଡ଼ା ସବୁ କ'ଣ ମାଟି ତଳୁ ବାହାର କରାଯାଏ। ଓକେ, ଦେଖ, petrol, diesel, LPG are obtained from deep under the earth from fossils. ହେଲା, ତାକୁ ଫୋଜିଲ୍ ଫୁଏଲ୍ କ'ଣ ପାଇଁ କୁହାଯାଏ କହିଲ? ପେଟ୍ରୋଲ ଆଉ ଡିଜେଲ କରିକି କେଉଁଥିରେ ତିଆରି ହେଇଛି ଜାଣିଛ ଟି? ବହୁତ କାଳ ଧରିକି ମାନେ କୌଣସି କାରଣ ଭୂମିକମ୍ପ ହେଇଥିବ, ଲୋକମାନେ ପୋତି ହେଇଯାଇଛନ୍ତି, ହେଲା, ଜୀବଜନ୍ତୁ ଆନିମଲ୍ ସବୁ ପୋତି ହେଇଯାଇଛନ୍ତି, ହେଲା। ସେଥିରୁ କ'ଣ ହୁଏ କହିଲ? ସେମାନେ ପୋତି ହେଇକି କିଛି ଚାପି ହେଇକି ରହିକି ସେମାନେ ହିଁ ସେଇ ଜିନିଷ ହିଁ ପେଟ୍ରୋଲ ତିଆରି ହେଇଛି, ହେଲା। କିନ୍ତୁ ଆମେ ତମେ କହିବ ମୁଁ ଗୋଟେ ଲୋକ ମରିଯାଉଛି, ତାକୁ ପୋତିଦେବି, ସେ ହେଇଯିବ କି ନା? ସେ କେତିକି ଟେମ୍ପରେଚର୍ ତା ପାଇଁ ଦରକାର ଆମେ ଜାଣିନେ, ସେଥିପାଇଁ ତ ହଜାର ହଜାର ବର୍ଷ ଲାଗିଯାଉଛି, ହେଲା। ସେଥିପାଇଁ କହୁଛି ପେଟ୍ରୋଲ ହେଲା କ'ଣ ସରିଯିବ, ହେଲା। ଦେ ଟେକ୍ କ'ଣ millions of years to be formed. ମନେ ରଖ, ଏଇ ଲେଖା ହେଇଛି, ତାକୁ ତିଆରି ହେବା ପାଇଁ ମିଲିୟନ୍ସ ଇୟର୍ ଲାଗିବ। Petrol and diesel will not last long. ବହୁତ ଦିନ ପର୍ଯ୍ୟନ୍ତ ରହିବନି ପେଟ୍ରୋଲ ପମ୍ପ ଏ ପେଟ୍ରୋଲ ଆଉ କ'ଣ diesel. If we keep using them at the current rate, ଆମେ ଯେଉଁ ଭଳିଆ ପେଟ୍ରୋଲ ଆଉ ଡିଜେଲ ୟୁଜ୍ କରୁଛେ, ଏମିତି ଯଦି ୟୁଜ୍ କରିବା ଆଉ ଅଳ୍ପ ଦିନରେ ଶେଷ ହେଇଯିବ। ତାପରେ କ'ଣ କରିବା? ସେଥିପାଇଁ କ'ଣ କହିଲେ କମ୍ କମ୍ ୟୁଜ୍ କରିବା ଦରକାର, ହେଲା, ଯେତିକି ଦରକାର ସେତିକି। Petroleum is a thick, dark and smelly liquid which is sent refineries to be clean. ହେଲା, ମନେ ରଖିଥା, ଆମେ ଯେଉଁ ପେଟ୍ରୋଲ ୟୁଜ୍ କରୁଛେ ସେମିତି ପେଟ୍ରୋଲ ନୁହେଁ। ପେଟ୍ରୋଲ କ'ଣ କଳା କଲର୍, ପୁରା ଡାର୍କ ଆଉ ଥିକି, ହେଲା। ତାକୁ ଆଗ ରିଫାଇନାରୀକି ପଠାଯାଉଛି, ସେଠି ସେ କ'ଣ ତାକୁ ରିଫାଇନ୍ କରୁଛନ୍ତି। ସେଥିରୁ କେଉଁଥିରୁ ୱାକ୍ସ ଯେଉଁ ମହମ ତିଆରି ହେଉଛି, ଭେସଲିନ୍ ତିଆରି ହେଉଛି, ଆଉ କିରୋସିନ୍ ତିଆରି ହେଉଛି। ତାପରେ କ'ଣ ଏଇ ଯେଉଁ ପେଟ୍ରୋଲ ବାହାରୁଛି, ସବୁ ଅଲଗା ଅଲଗା ତା ଷ୍ଟେପ୍ ହେଇକି ବାହାରୁଛି, ହେଲା। ପେଟ୍ରୋଲଟା ଦେଖିବ କେମିତି କହିଲ? ପିଚୁ ଦେଖିଛ? ପିଚୁ ଭଳିଆ ଆକ୍ଚୁଆଲି ଦେଖିବାକୁ। ସେ ପେଟ୍ରୋଲିୟମରୁ ପିଚୁ ବି ବାହାରେ, ମନେ ରଖିଥାଅ। Kerosene, diesel, petrol, wax, grease and plastic are by products of the petroleum. Petroleum ରେ ଏଇ ଜିନିଷ ବାହାରେ। People in village spend hours collecting wood to burn in chula. They also use କ'ଣ ଉପଲା to cook food. ହେଲା, ସେ ଦେଖିବ ଗାଁର ଲୋକମାନେ କ'ଣ ୟୁଜ୍ କରନ୍ତି? ଚୁଲା। ଚୁଲାରେ ସେମାନେ କ'ଣ କେଉଁଥିରେ ଜାଳନ୍ତି? କାଠରେ ଜାଳନ୍ତି, ହେଲା। Burning of wood and upla causes lot of smoke. ହେଲା, ତମେ ଯଦି ଯେଉଁ ଉପଲାରେ ଜାଳିବ ସବୁ ଜିନିଷ, ତାହେଲେ କ'ଣ ଅଧିକ ଧୂଆଁ ବାହାରିବ। It is important for us to save fuel and use judiciously. ମନେ ରଖିଥା, ସେଥିପାଇଁ କ'ଣ ଆମେ ହେଲା ସେଭ୍ କରିବା ଫୁଏଲ୍କୁ, କାରଣ ନହେଲେ କ'ଣ ତା ଦେହରୁ ହେଲା କ'ଣ ଅଧିକ ଧୂଆଁ ବାହାରିକି ଏୟାର ପଲ୍ୟୁସନ୍ କରିବ, ଆଉ ନହେଲେ ଫୁଏଲ୍ ବି ପେଟ୍ରୋଲିୟମ୍ ଆଉ କୋଲ୍ ଯେମିତି ସରିବା କଥା ସରିଯିବ, ଆଉ ତାପରେ ମିଳିବନି। ତାପରେ ଆମେ କ'ଣ କରିବା? ଜୁଡ଼ିସିୟସଲି ମାନେ ଯେତିକି ଦରକାର ସେତିକି ବ୍ୟବହାର କରିବା, ହେଲା। We should discover, use and use alternate source of energy. ଆମକୁ ହେଲା କ'ଣ ଡିସ୍କଭର କରିବାକୁ ପଡ଼ିବ ଅଲଗା ସୋର୍ସ ଅଫ୍ ଏନର୍ଜି, ଯେମିତି ସୋଲାର ଏନର୍ଜି କେବେ ସରିବନି, ଟାଇଡାଲ ଏନର୍ଜି ସମୁଦ୍ର ଜୁଆରରୁ ଯେଉଁ ଏନର୍ଜି ବାହାରୁଛି ସେ କେବେ ସରିବନି, ୱାଟର ଏନର୍ଜି ବାହାରୁଛି, ୱାଇଣ୍ଡରୁ ଏନର୍ଜି ବାହାରୁଛି, ଆମେ ସେଗୁଡ଼ା ସବୁ ସରିବନି କି ଏୟାର ପଲ୍ୟୁସନ୍ ହେବନି ଆମକୁ। ସେଥିପାଇଁ ତ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ବାହାରିଛି, ତା ଦେହରୁ କ'ଣ ଧୂଆଁ ବାହାରୁଛି? ଧୂଆଁ ବାହାରୁନି। Also called renewable source of energy. ଆମେ ଯେଉଁ ଏନର୍ଜି ୟୁଜ୍ କରିବା ଯେମିତି କ'ଣ ରିନ୍ୟୁଏବଲ୍ ମାନେ ସେଇଟା ଭରଣା ହେଇପାରୁଥିବ, କେବେ ସରିବନି, ଯେମିତି କ'ଣ ସୋଲାର ଏନର୍ଜି ହେଲା, ୱାଇଣ୍ଡ ଏନର୍ଜି।
ହେଲା, wind energy. They are inexhaustible and do not cause pollution on being used. ଏଗୁଡ଼ା କ'ଣ, these ଆର୍ କ'ଣ ଇନଏକ୍ଜିଷ୍ଟେବୁଲ୍ ଆଣ୍ଡ କ'ଣ do not cause pollution being used. ତାକୁ ୟୁଜ୍ କଲେ ବି କ'ଣ ହେବ? କେବେ ପଲ୍ୟୁସନ୍ ହେବନି ଆଉ କ'ଣ ସେଗୁଡ଼ା କେବେ ସରିବନି ବି। ଓକେ, exercise by give one example of ହେଲା a vehicle that runs on petrol. ଗୋଟେ ଭେହିକିଲ୍ କୁହ ଯେଉଁଟା ହେଲା ପେଟ୍ରୋଲରେ ରନ୍ କରୁଛି, ସେଇଟା କ'ଣ ହେବ? Motor cycle. A vehicle that run on diesel, ଡିଜେଲରେ କେଉଁଟା ରନ୍ କରୁଛି? Bus. A vehicle that run on of CNG, ସିଏନ୍ଜିରେ run କରୁଛି କାର୍, CNG car ଏବେ ବାହାରିଲାଣି। ଏ ଭେହିକିଲ୍ that uses କ'ଣ ମସ୍କୁଲାର ଏନର୍ଜି, ସାଇକେଲ ବରୁଣ ଯେଉଁଟା ନେଇକି ଯାଉଛି ହେଲା। ତାପରେ ହେଲା ସାଇକେଲ ଆଉ ରିକ୍ସା, ଏଗୁଡ଼ା ସବୁ ହେଇପାରିବ। ତାପରେ true false, burning the wood does not cause smoke. କାଠ ଜାଳିଲେ ଧୂଆଁ ବାହାରିବନି, ହେବ? ଏଇଟା ଫଲ୍ସ, ତାହେଲେ ଭୁଲ ଲେଖା ହେଇଛି, ଏଇଟା ଫଲ୍ସ ହେବ। There is an ultimate supply of petroleum under the earth that will last forever, means ପୁରା ରହିବ, ସେଇଟା କ'ଣ ସରିବନି କେବେ, ପେଟ୍ରୋଲିୟମ୍ ୟୁଜ୍ କଲେ ସରିଯିବ ହେଲା, ଏଇଟା ଫଲ୍ସ ତାହେଲେ ଲେଖା ହେଇଛି। Vehicle that run on CNG produce lot of smoke. ଯେଉଁଟା ହେଲା ସିଏନ୍ଜିରୁ ଚାଲେ ଯେଉଁ ଗାଡ଼ି, ତା ଦେହରୁ ଧୂଆଁ ବାହାରେ, ନୋ, ତା ଦେହରୁ ଧୂଆଁ ବାହାରିବନି, ସେଇଟା ଫଲ୍ସ ତାହେଲେ ହେଲା। Switch off the engine at the red light. ଯେତେବେଳେ ରେଡ୍ ଲାଇଟ୍ ହେବ ସେତେବେଳେ କ'ଣ ଗାଡ଼ିର ସୁଇଚ୍ ବନ୍ଦ କରିଦେବ, ୟେସ୍, ସେଇଟା ଟ୍ରୁ, ଠିକ୍ ଅଛି ହେଲା। Many people suffer from respiratory problem because of the pollution caused by vehicle. ଭେହିକିଲ୍ର pollution ଦ୍ୱାରା ବହୁତ ପ୍ରକାର କ'ଣ ଡିଜିଜ୍ ହେଉଛି, କେଉଁ ରେସ୍ପିରେଟୋରୀ ଡିଜିଜ୍ ମାନେ ଯେଉଁ ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହେବା, ରେସ୍ପିରେଟୋରୀ ମାନେ ତୁମ ଯେଉଁ ଶ୍ୱାସ ନଳୀରେ ହେଲା, ୟେସ୍ ଟ୍ରୁ। ତାପରେ ଏଇଠି ଦେଇଛି, ଏଠି କ'ଣ ଦେଇଛି? ମେକ୍ ଏ କ'ଣ ଫର୍ ଏଇ ଯେଉଁ ସ୍ମାଇଲ୍ ଥିଙ୍ଗ, ଏଇ ଚିତ୍ର କରିବ to save fuel. Everyone should go to the office in separate car. ତାହେଲେ ତ ଏଇଟା ପ୍ରୋବ୍ଲେମ୍ ହେବ, ଏଇଟା ଭୁଲ କଥା, ସେଥିପାଇଁ ଏମିତି ଫେସ୍ ଦେଇଛି ହେଲା। We should walk short distance. ଆମେ ହେଲା ସର୍ଟ ଡିଷ୍ଟାନ୍ସରେ ଚାଲିକି ଯିବା, ଠିକ୍, ଏଇଟା ଭଲ ଜିନିଷ, ସେଥିପାଇଁ କ'ଣ ସ୍ମାଇଲ୍ ଫେସ୍ ଦେଇଛି ହେଲା। Put off the engine at the red light. ଯେତେବେଳେ ରେଡ୍ ଲାଇଟ୍ ଜଳିବ ସେତେବେଳେ କ'ଣ କରିବା ଆମେ? ବନ୍ଦ କରିଦେବା, ଏଇଟା ଠିକ୍ ଜିନିଷ। We should cycle short distance. ଆମେ ସାଇକେଲ ୟୁଜ୍ କରିବା ସର୍ଟ ଡିଷ୍ଟାନ୍ସକୁ, ନା ଗୋଟେ କାର୍ ନେଇକି ଯିବା, ନହେଲେ ହେଲିକପ୍ଟର ନେଇକି ଯିବା। ବରୁଣ ହେଲିକପ୍ଟର ନେଇକି ଯାଉନା ନା ହେଲା, ସେଗୁଡ଼ା ସବୁ କ'ଣ ଭଲ ଜିନିଷ ନୁହେଁ, ଆମେ ସାଇକେଲ ନେଇକି ଯିବା। Car pool should be encouraged ହେଲା, ଏଇଟା ଠିକ୍। ତାପରେ ହେଲା ଦେଇଛି say no to CNG ହେଲା, ସିଏନ୍ଜିକୁ ନାହିଁ କରିବା ଭୁଲ, ଏଇଟା ପେଟ୍ରୋଲକୁ ନାହିଁ କରିବା କଥା, ସିଏନ୍ଜିଟା ଭଲ ଇକୋ ଫ୍ରେଣ୍ଡଲି, କାହିଁକି ନାହିଁ କରିବା। ତାପରେ ଆସିବ question answer. Why it is କ'ଣ is it important to use petrol and diesel judiciously? ଆମକୁ କ'ଣ ପାଇଁ ହେଲା ୟୁଜ୍ କରିବା କଥା ପେଟ୍ରୋଲ ଆଉ ଡିଜେଲ ଜୁଡ଼ିସିୟସଲି? ଜୁଡ଼ିସିୟସଲି ମାନେ ସେ ଯେତିକି ଦରକାର ସେତିକି ୟୁଜ୍ କରିବା ହେଲା। କ'ଣ ପାଇଁ? Because ସେଗୁଡ଼ା ସରିଯିବ ହେଲା। Petrol and diesel can be made by human, human ତିଆରି କରିପାରିବନି, ଅର୍ ମେସିନ୍ ହେଲା, ମେସିନ୍ ବି ତିଆରି କରିପାରିବନି। ଆଣ୍ଡ ଇଟ୍ we କ'ଣ ୱାଣ୍ଟ କ'ଣ ଲାଷ୍ଟ ଫର୍ ଏଭର୍, ଆଉ ଇଏ ବି କ'ଣ ବହୁତ ଦିନ ପର୍ଯ୍ୟନ୍ତ ରହିବନି, ଯଦି ୟୁଜ୍ କରିବ ସରିଯିବ। So we should use it judiciously. ସେଥିପାଇଁ ଆମେ କ'ଣ ଜୁଡ଼ିସିୟସଲି ୟୁଜ୍ କରିବା। ଦେଖ, ତମ ଘରକୁ ଧର କହୁଛି 1 କ୍ରୋର୍ ପର୍ ମନ୍ଥ ଆସୁଛି ହେଲା, କାହାର? ଏଇ ଯେଉଁ ଅଭିପ୍ସା ଘରକୁ, ତ ସିଏ ସେତିକି 1 କ୍ରୋର୍ ଭିତରେ ଖର୍ଚ୍ଚ କରିବେ ନା ହେଲା ତାଠୁ ଅଧିକ ଖର୍ଚ୍ଚ କରିବେ? ଅଧିକ ଖର୍ଚ୍ଚ କଲେ ସରିଯିବ, ଗୋଟେ ମାସ ପୂର୍ବରୁ ପଇସା ସରିଯିବ, ତ କମ୍ ୟୁଜ୍ କରିବ। ସେମିତି ଆମେ ପେଟ୍ରୋଲ ଆଉ କ'ଣ ଯେଉଁ ଡିଜେଲ ସେଗୁଡ଼ା କ'ଣ କମ୍ ମାତ୍ରାରେ ଅଛି, ଯେତିକି ଅଛି କ'ଣ ତାକୁ ୟୁଜ୍ କଲେ ସରିଯିବ, ତାଠୁ ଆଉ ଅଧିକ ଆସିପାରିବନି, ତ ତାକୁ ଆମେ ଜୁଡ଼ିସିୟସଲି ୟୁଜ୍ କରିବା ହେଲା। ହାଉ is କ'ଣ ପେଟ୍ରୋଲିୟମ୍ ଅବଟେନ୍? ପେଟ୍ରୋଲିୟମ୍ କେମିତି ବାହାରେ? Petroleum is obtained from deep down under the earth. Arthur କ'ଣ ବହୁତ ତଳୁ ବାହାରେ ହେଲା, with the help of pumps, machine, pipe etcetera. କାହା ହେଲ୍ପରେ? ପମ୍ପର, ମେସିନ୍ର, ପାଇପ୍ର ହେଲ୍ପରେ ବାହାର କରାଯାଏ। List some thing that can be obtained during the refine of petroleum ହେଲା। କିଛିଟା ରିଫାଇନ୍, ପେଟ୍ରୋଲିୟମ୍ ରିଫାଇନ୍ କରି କ'ଣ କ'ଣ ବାହାର କରାଯାଉଛି? ପେଟ୍ରୋଲ ବାହାର କରାଯାଉଛି, ଡିଜେଲ ବାହାର କରାଯାଉଛି, କିରୋସିନ ବାହାର କରାଯାଉଛି, ୱାକ୍ସ ବାହାର କରାଯାଉଛି, ଗ୍ରୀସ୍ ବାହାର କରାଯାଉଛି, CNG ନା GNG କ'ଣ ଲେଖିଛ ଗୋଟେ, CNG ଆଉ LPG ହେବା କଥା ହେଲା। ମନେ ରଖିଥିବା, କମ୍ପ୍ରେସ୍ ନ୍ୟାଚୁରାଲ ସିଏନ୍ଜିଟା ହେବ। ଓକେ, ଏବେ ଚେଞ୍ଜ କରିଦେବ CNG, ma'am change କରିଦେବ, ମୁଁ ଚେଞ୍ଜ କରିଦେବ ହେଲା। ତ ମନେ ରଖିଥାଅ, ଆମେ ହେଲା ପେଟ୍ରୋଲିୟମ୍ ଅଲଗା ଆଉ ପେଟ୍ରୋଲ ଅଲଗା ହେଲା। ପେଟ୍ରୋଲିୟମଟାରେ ସବୁ ଜିନିଷ ମିକ୍ସ ହେଇକି ଥାଏ ହେଲା, ଯେଉଁଟା ପିଚୁ କଲର୍ ଆସିବ ହେଲା, ପିଚୁ ଭଳିଆ ପୁରା ଗାର୍ଡ଼ ଡିପ୍ କଲର୍ର। କିନ୍ତୁ ପେଟ୍ରୋଲଟା ହେଲା କ'ଣ ପୁରା ପିଓର ଜିନିଷଟା ହେଲା। Why is it important to use alternate source of energy? କାହିଁକି ଅଲ୍ଟରନେଟ୍ ସୋର୍ସ ଅଫ୍ ଏନର୍ଜି ଆମେ ୟୁଜ୍ କରିବା? Because natural ଏଇ ଯେଉଁ ଏନର୍ଜି ଗୁଡ଼ା କ'ଣ ସରିଯିବ, ପେଟ୍ରୋଲ, କୋଲ୍ ଏଗୁଡ଼ା ସବୁ ସରିଯିବ। It is important to use alternate source of energy because to save exhaustible energy like petroleum. Exhaustible means ଯେଉଁଟା ସରିଯିବ, ୟୁଜ୍ କଲେ ସରିଯିବ, କାରଣ ଖତମ ହେଇଯିବ, ତାକୁ ଆମେ ତାକୁ ସେଭ୍ କରିବା ପାଇଁ ହେଲା। କାରଣ ଯଦି ସରିଯିବ ଆମେ ପେଟ୍ରୋଲ ୟୁଜ୍ କିଛି କରିପାରିବାନି। ଆଉ ପେଟ୍ରୋଲରୁ ଖାଲି ଆମ ଗାଡ଼ି ଚଲାଉଛେ, ଆମେ ତା ଦେହରେ ୱାକ୍ସ ତିଆରି କରୁଛେ, ମହମ ତିଆରି କରୁଛେ, ଭେସଲିନ୍ ତିଆରି କରୁଛେ, ସେଇ ଜିନିଷ ଆଉ ମିଳିବନି ହେଲା। What are the The problems women in village face while burning wood or upla in the chula? ଚୁଲାରେ ଯେଉଁ ହେଲା କ'ଣ କରନ୍ତି ଓମେନ୍ ମାନେ, ଯେଉଁ ତିଆରି କରନ୍ତି, ରୋଷେଇ କରନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ? Burning of wood and ଉପଲା। ଉପଲା ଅର୍ଥ କ'ଣ କହିଲ? ଯେଉଁ କ'ଣ କହିଲ, ଘଷି, ଗୋବର ଘଷି ହେଲା। Causes a lot of smoke. ତା ଦେହରୁ ଅଧିକ ଧୂଆଁ ବାହାରେ, ଯାହାଫଳରେ କ'ଣ ଏୟାର ପଲ୍ୟୁସନ୍ ହୁଏ ଆଉ ଡିଫରେଣ୍ଟ ଟାଇପ୍ର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହୁଏ। Okay, name two other thing in which petroleum or diesel is use. ହେଲା, ଦୁଇଟା ଜିନିଷ କୁହ ଯେଉଁଟାରେ ପେଟ୍ରୋଲିୟମ୍ ଜିନିଷ ୟୁଜ୍ କରାଯାଏ, ଗୋଟେ କାର୍ ଆଉ ଗୋଟେ bike. Write three ways by which you can contribute in saving fuel. ତିନିଟା ଜିନିଷ କୁହ ଯାହାଦ୍ୱାରା କ'ଣ ତମେ ହେଲା କ'ଣ କର, ଫୁଏଲ୍ ସେଭିଂ କରିପାରିବ। ୱାକ୍ ସର୍ଟ ଡିଷ୍ଟାନ୍ସ, ଆମେ ହେଲା ଚାଲିକି ଯିବାରି, ପାଖାପାଖି ଥିଲେ ଚାଲିକି ଯିବାରି। ଲୋକମାନେ ଅଛନ୍ତି କ'ଣ ଗୋଟେ ବୁଲେଟ୍ ଧରିକି ଯିବେ, ଅଧିକ ପେଟ୍ରୋଲ ଯେଉଁଥିରେ ନଷ୍ଟ କରିକି ଆଉ ଧୂଆଁ ଏୟାର ପଲ୍ୟୁସନ୍ କରିବେ। ହେଲା, ଆମେ ତେଣୁ କରି ଚାଲିକି ଯିବା। Use public transport like bus କ'ଣ ଟ୍ରେନ୍। ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା, ଯେଉଁଠି ଯେଉଁଠି ଯାଇ ଯାଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବା ନା, କାରଣ ସେ ଗୋଟିଏ ଗାଡ଼ି ଚାଲିଲା, ତା ଦେହରେ ବହୁତ ଲୋକ ଗଲେ ହେରି, ଆଉ ସମସ୍ତେ ଗୋଟେ ଗୋଟେ ଯଦି କାର୍ ନେଇକି ଯିବ କେତେ ପ୍ରୋବ୍ଲେମ୍ ହେବ। ହଁ, ତାପରେ ଦେଖ, stop the engine at traffic. ଯେଉଁଠି ହେଲା ଟ୍ରାଫିକ୍ ପଡ଼ିବ ସେଠି କ'ଣ ଆମେ ଗାଡ଼ି ବନ୍ଦ କରିଦେବା, ନା କି ଗାଡ଼ି ଚାଲୁ ରଖିଥିବା, ଧୁଁ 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 କରୁଥିବା, ଖାଲି ଧୂଆଁ ବାହାରୁଥିବ। ହେଲା, Write the full form of CNG. ସିଏନ୍ଜିର full form କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ହେଲା, ସିଏନ୍ଜିର ଫୁଲ୍ ଫର୍ମ କ'ଣ? Compressed natural gas. Find out the rate of following fuels in your city. ହେଲା, ଫୁଏଲ୍ର ପ୍ରାଇସ୍ ଲେଖିବାକୁ କହିଛି। ଆମର ଏଇନା 103 ଅଛି, ସିଏନ୍ଜିର ପ୍ରାଇସ୍ ଏତିକି ଅଛି, ଡିଜେଲର ପ୍ରାଇସ୍ ଏତିକି ଅଛି, ପ୍ରାଇସ୍ ଲେଖା ହେଇଛି। ଓକେ, ଏଠି ଲେଖା ହେଇଛି save fuel save future. Okay, ସରିଲା, ଆଗକୁ ଶିଖିଯିବ।